ବ୍ୟାକ୍ ଟୁ ତୁମମାନଙ୍କର ଫେଭରାଇଟ୍ ଚ୍ୟାନେଲ୍। ତୁମମାନଙ୍କର ସମସ୍ତେ କହୁଥିଲେ, ସାର୍, କମ୍ପ୍ୟୁଟର ସେସନ୍ଟି ନେଇକି ଆସନ୍ତୁ। ତୁମମାନଙ୍କ ପାଇଁ ନେଇକି ଆସିଛି କମ୍ପ୍ୟୁଟର ଆଟ୍ ଏ ଗ୍ଲାନ୍ସ। ଏଇ ଯେଉଁ ସେସନ୍ଟି ଆମେ କରିବା, ବୋଧହୁଏ କମ୍ ଦିନ ଭିତରେ ମୋତେ ସାରିବାକୁ ପଡ଼ିବ, କାରଣ ତୁମମାନଙ୍କର ଏକ୍ଜାମ୍ ତ ସମସ୍ତେ ଦେଖି ସାରିଲଣି। କିନ୍ତୁ କଲେକ୍ଟେଡ୍ କୋଶ୍ଚିନ୍ କରିଦେବା, ଯାହାଦ୍ୱାରା ତୁମମାନେ କମ୍ପ୍ଲିଟ୍ ତୁମର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବ ଏକ୍ଜାମ୍ରେ, ତ ଏଇ କଲେକ୍ଟେଡ୍ କୋଶ୍ଚିନ୍ ଦ୍ୱାରା ତୁମର ଡାଇରେକ୍ଟଲି କେତେଟା କୋଶ୍ଚିନ୍ ମଧ୍ୟ ଆସିଯାଇଥିବ, ତୁମମାନେ ସେଇଭଳିଆ କୋଶ୍ଚିନ୍ ପାଇଯିବ ଏବଂ ତାର ରିଲେଟେଡ୍ କୋଶ୍ଚିନ୍ ଯେଉଁଗୁଡ଼ା ମିଳିବ, ଯାହାଦ୍ୱାରା ତୁମମାନେ ମଧ୍ୟ ଜାଣିପାରିବ ଅପସନ୍କୁ ଦେଖି, ନାଇଁ, ଏଇ କୋଶ୍ଚିନ୍ଟା ସାର୍ ତ ପଢ଼େଇଥିଲେ, ଏଇଟା ବୋଧହୁଏ ଅପସନ୍ଟି ହେବନି, ଏଇ ଅପସନ୍ଟି କରେକ୍ଟ ଆନ୍ସର୍ ହେବ। ତ ଏତେ କଥା ଯେଉଁ କହୁଛି, ଚାଲ ଯିବା ଡିସ୍କସନ୍ କରିବା। ଗୋଟେ ମୋଟିଭେସନ୍ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଯେଉଁ ମୋଟିଭେସନ୍ଟି ଏଠି ମେନସନ୍ କରିଛି ଦେଖିଦିଅ, "The road to success and the road to failure are almost exactly the same." ତେଣୁକରି ତୁମମାନେ କେହି ବି ମାନେ ଯେଉଁ ରହିଛି ଫ୍ରେଜ୍ଟି ପିଲାମାନେ, ତ ସକ୍ସେସ୍ ଏବଂ ଯେଉଁ ରହିଛି ଫେଲିଓର, ତା ପଛରେ ଭାଗନି ବା ତୁମର ଏକା ଜିନିଷ ପିଲାମାନେ। ତେଣୁକରି ଟାର୍ଗେଟ୍ କର, ଆଗକୁ ଯିବା। ଫାଷ୍ଟ କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ ତୁମମାନଙ୍କର କ'ଣ ଅଛି ଦେଖ ଟିକେ। ଦେଇଛି କି data going into the computer। କିଛି ଡାଟା ଯଦି ତୁମେ କମ୍ପ୍ୟୁଟରକୁ ଦେଉଛ, ତ ଓଭିୟସଲି ସେଠି କ'ଣ ହେଉଛି ବୋଲି ସେ ପଚାରୁଛି। ଜଲ୍ଦି କୁହ ପିଲାମାନେ, data going into the computer is called? ଜଲ୍ଦି କୁହ ପିଲାମାନେ। ତୁମର ଏଇଟା ଇନପୁଟ୍ ହେଇଯିବ। ତୁମେ ଯଦି ଡାଟା କିଛି ଗୋଇଂ ଦେଉଛ, କିଛି କମ୍ପ୍ୟୁଟରକୁ ଦେଉଛ, ତ that is your input ହେଇଯିବ। ଓକେ, ଫାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ବୁଝିପାରୁଛ? ଡାଟା ଗୋଇଂ ଇନଟୁ, ଯଦି ଆଉଟ୍ ହେଇଥାନ୍ତା, ଦେନ୍ ତୁମର ଆଉଟପୁଟ୍ କରିଥାନ୍ତା, ହେବ ରାଇଟ୍ ଆନ୍ସର ହେଇଥାନ୍ତା ନା ନାଇଁ? ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍। ଇନପୁଟ୍, ଆଉଟପୁଟ୍ ଏଇଭଳିଆ କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଆସେ, ତ ଏଇଟା ଟିକେ ଦେଖିନେବେ କ'ଣ ହେବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା 2 ନମ୍ବର, ମାଇକ୍ରୋସଫ୍ଟ ଅଫିସ୍। ଦେଖ ଟିକେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆମେ କରିବା ଏଇ ଯେଉଁ ସେସନ୍ରେ, ତମେ ମନେ ରଖିଥିବ, 20ଟି କ୍ୱେଶ୍ଚିନ୍ ତ ଆଜି କରିବି ନିହାତି। 20ଟି MCQ ନେଇକି ଆସି, କଲେକ୍ଟେଡ୍ MCQ ଯେଉଁଗୁଡ଼ାକ ଅଫିସରୁ, ଅଫିସ୍ ରିଲେଟେଡ୍ କ୍ୱେଶ୍ଚିନ୍ ତକ କରିବା, କାରଣ ତୁମ ଏକ୍ଜାମର ଅଫିସରୁ ପଚାରିବ ଯେତେକ ରହିଛି ମାଇକ୍ରୋସଫ୍ଟ ଅଫିସରୁ ସେ ରିଲେଟେଡ୍। ତା ସହିତ କିଛି ଏକ୍ସଟ୍ରା ମିସେଲେନିୟସ୍ କ୍ୱେଶ୍ଚିନ୍ ତୁମ ଏକ୍ଜାମର ରିଲେଟେଡ୍ ଯେଉଁଗୁଡ଼ାକ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, Microsoft Office is a dash। ତ ତୁମେ ସମସ୍ତେ କହିବ, ମାଇକ୍ରୋସଫ୍ଟ ଅଫିସ୍ ଗୋଟେ କ'ଣ? ଗୋଟେ ଆପ୍ଲିକେସନ୍। ଆଉ କ'ଣ ଗୋଟେ? ଏଇଟା ଗୋଟେ ଆପ୍ଲିକେସନ୍, ଯେମିତି ତୁମେ ବ୍ୟବହାର କରୁଛ ମୋବାଇଲରେ ମଧ୍ୟ ମାଇକ୍ରୋସଫ୍ଟର ଅଫିସ୍ ଅଛି, ଗୋଟେ ଆପ୍ଲିକେସନ୍। ତ ରାଇଟ୍ ଆନ୍ସର 2 ନମ୍ବର ଇ ହେଇଯିବ। ନେକ୍ସଟ ଯଦି ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯାଉଛେ, ତ ପୁରା ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚିନ୍ଟି 3 ନମ୍ବର। ଆଜିର ଡେର ଏଇ ଯେଉଁ କ୍ୱେଶ୍ଚିନ୍ଟି ଅଛି, ଏକ୍ଜାମ୍ରେ ଡାଇରେକ୍ଟଲି ତୁମକୁ ପଚାରିପାରେ କି ଯେତେବେଳେ ତୁମେ କଟିଂ କରୁଛ କିଛି ଜିନିଷ ଏବଂ ତାକୁ ପେଷ୍ଟ କରିବାକୁ ଯାଉଛ, ତ କୌଣସି ଜିନିଷ ତୁମେ ପିପିଟିରେ କଟ୍ କରୁଛ ବା ତୁମର ୱାର୍ଡ଼ରେ ତୁମର କଟ୍ କରୁଛ, ତ ସେଇଭଳିଆ ବେଳେ ତୁମେ ଲକ୍ଷ୍ୟ କରିଥିବ, ତ ୱାନ୍ ଟାଇମ୍ କଟିଂ କରିଦେଲ, ତା ଅର୍ଥ କିଛିଟା ସେ ଷ୍ଟୋରେଜ୍ ହେଇ ରହୁଛି, ଟେମ୍ପୋରାରୀ ଷ୍ଟୋରେଜ୍, ତାପରେ ଯାଇ ତୁମେ ପେଷ୍ଟ ରହୁଛି ନା ନାହିଁ? ତମେ ସେଠି ଆଉ ତୁମେ କହିବନି କି ର୍ୟାମ୍ରେ ଯାଇ ଷ୍ଟୋର୍ ହେଉଛି ନା ରମ୍ରେ। ସେଇ କୋଶ୍ଚିନ୍ଟା ପଚାରେ, ଏକ୍ଜାମ୍ରେ ପଚାରେ। ସେଇଟା ଆକ୍ଚୁଆଲି ତୁମର କ୍ଲିପବୋର୍ଡ଼ରେ ତୁମର ଷ୍ଟୋରେଜ୍ ହୁଏ। କେଉଁଠି ଷ୍ଟୋରେଜ୍ ହୁଏ? କ୍ଲିପବୋର୍ଡ଼ରେ। ମନେ ରଖିବ, ତୁମର କ୍ଲିପବୋର୍ଡ଼ ତୁମେ ପାଇଯିବ ତୁମର ୱାର୍ଡ଼ର ହୋମ୍ରେ। ହୋମ୍ର ତଳେ ଦେଖିବ କ୍ଲିପବୋର୍ଡ଼ ଲେଖା ହେଇଥିବ। ତା ତଳକୁ ତୁମେ ନିଜେ ମଧ୍ୟ ଦେଖିପାରିବ ଯଦି ତୁମର ମୋବାଇଲ ଅଛି। କ୍ଲିପବୋର୍ଡ଼ରେ ଷ୍ଟୋର୍ ହେଇକି ରହିଥାଏ। ସମସ୍ତେ ବୁଝିଲେ? 3 ନମ୍ବର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆଜିର ଡେ ପାଇଁକି। ଯିବା 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। A set of instruction telling the computer what to do is called dash। ଦେଖ, ଏଇ କ୍ୱେଶ୍ଚିନ୍ଟା ଟିକେ କନଫ୍ୟୁଜିଂ ବାଲା କ୍ୱେଶ୍ଚିନ୍ ପିଲାମାନେ, ସମସ୍ତେ ଧ୍ୟାନ ସହିତ ମୋ କଥା ଶୁଣ ଟିକେ। ଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍, ଯଦି ତୁମେ କୌଣସି ଜିନିଷ ଇନଷ୍ଟ୍ରକ୍ସନ୍ ସେଟ୍ ଆକାରରେ ଅଛି ଅଲରେଡ଼ି, ସିଏ କହୁଛି କମ୍ପ୍ୟୁଟରକୁ କିଛି କରିବା ପାଇଁ, ତା ଅର୍ଥ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୋଗ୍ରାମ ପିଲାମାନେ। ଅଲରେଡ଼ି ତୁମର ପ୍ରୋଗ୍ରାମିଂ କରାଯାଇଛି, ସେଟ୍ କରାଯାଇଛି, ଦେଇକି କେତେଟା ଇନଫର୍ମେସନ୍କୁ ନେଇକି ସେଟ୍ କରାଯାଇଛି। ଯେମିତି ତୁମର ଗେମ୍ ଗୋଟେ ଆମେ ଯଦି ଖେଳୁଛେ, ଗେମ୍ରେ ଆମେ କ'ଣ ଦେଖୁଛେ? ପର୍ଟିକୁଲାର ସେଇ କାମ କରିବା ପାଇଁ ଅଲରେଡ଼ି ପ୍ରୋଗ୍ରାମଟି ସେଟ୍ କରାଯାଇଛି। ତ ସେଇଟା that is your, ତୁମେ ଆକୁ ସଫ୍ଟୱେୟାର କହିପାର, ଯାହା ବି ତୁମେ କହିପାର, that is your, କିନ୍ତୁ ତୁମର ପ୍ରୋଗ୍ରାମ ହେଇଯିବ ରାଇଟ୍ ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍ ଡି ହେବ ରାଇଟ୍ ପିଲାମାନେ। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍। ସେଇ ଜୋସ୍ ନେଇକି ଆମେ ଆସିବା 5 ନମ୍ବର କ୍ୱେଶ୍ଚିନ୍କୁ। ଏବଂ ଏଠି ତୁମର ବେସିକାଲି ପଚାରୁଛି କୋଉଠି ନା ଯେଉଁ କ୍ଲିପବୋର୍ଡ ଥିଲା ନା, ତୁମ ଏଇଠି ମଧ୍ୟ ସେ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ପାଇବ। MS ward 2007 ଯଦି ଆମ ପାଖରେ ଅଛି, ଯେଉଁ କ୍ଲିପବୋର୍ଡ ଅପସନ୍ଟି ପ୍ରେଜେଣ୍ଟ ଇନ୍ ଡ୍ୟାସ୍ ମେନୁ। ମୁଁ ଯେଉଁଟା କହିଲି ପୂର୍ବ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ତୁମେ ଏଠି ପାଇପାରିବ। ତୁମେ ଏଠି ହୋମ୍ ବଟନ୍କୁ ଯିବ, ମାଇକ୍ରୋସଫ୍ଟର ଯେଉଁ ରହିଛି ୱାର୍ଡ଼ରେ, ତୁମମାନଙ୍କୁ ତଳେ ମିଳିଯିବ କହିଲା କ୍ଲିପବୋର୍ଡ। ଏଇଠି ତୁମର ଷ୍ଟୋର ହୁଏ। ଯଦି ତୁମେ କିଛି ଜିନିଷ କଟ୍ କରୁଛ କିଛି ସମୟ ପାଇଁ ପେଷ୍ଟ କରିବା ଭିତରେ, ସେଇଠି ତୁମର ଷ୍ଟୋର ହେଇକି ରହିଥାଏ। ତ ଏଇଠି ବୁଝିଲେ ସମସ୍ତେ, ଏଇଟା ଆମେ ହୋମ୍ରୁ ପାଇଯିବା। 5 ନମ୍ବର କ୍ୱେଶ୍ଚିନ୍ ସମସ୍ତେ, I Hope ସମସ୍ତେ ବୁଝିବ। ଯଦି ଭଲ ଲାଗୁଛି ପିଲାମାନେ, ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ, ମୋତେ ମୋଟିଭେସନ୍ ମିଳିଯିବ ଏବଂ ଯଦି ତୁମେ ସାଙ୍ଗମାନଙ୍କ ସେୟାର କରିବ, ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। To create a new folder। ପୁରା ସିମ୍ପଲ୍ ଜିନିଷ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ଟି ଯେଉଁମାନେ ଜାଣିନାହାନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ। ତୁମାନେ ଦେଖନ୍ତୁ, ଯେତେବେଳେ ମାଉସ୍ ତୁମର ଅଛି, ମାଉସ୍ର ତୁମର ଯେଉଁ ଲେଫ୍ଟ ବାଲା ଗୋଟେ ଥିବ, ରାଇଟ୍ ବାଲା ଥିବ, ମଝିରେ ତ ତୁମର ରହିଛି ତୁମର ସ୍କ୍ରଲ୍ କରିବା ପାଇଁ। ରାଇଟ୍ କ୍ଲିକ୍ ଯେତେବେଳେ ତୁମେ କରିବ, ରାଇଟ୍ କ୍ଲିକ୍ କଲେ ତ ଗୋଟେ ଅପସନ୍ ତୁମେ ଯେତେବେଳେ ଆସିବ, ତଳକୁ ଯଦି ଦେଖିଦେଇକି ଆସିବ, ତ ସେଠି ଗୋଟେ ଥିବ ତୁମମାନଙ୍କର କ'ଣ ଥିବ?
ନା ନ୍ୟୁ ଅପସନ୍ଟି ଥିବ। ତୁମେ ଦେଖିବା, right click, select new folder। ତ ଏଇଠି ନ୍ୟୁକୁ ଯାଇକି ତୁମେ ଦେଖିବ, ଫୋଲ୍ଡର ଅପସନ୍ଟି ନେକ୍ସଟ ଆସିବ। ନେକ୍ସଟ ଫୋଲ୍ଡର ଯଦି କ୍ଲିକ୍ କରିବ, ଦେନ୍ ତୁମର ଫୋଲ୍ଡରଟି କ୍ରିଏଟ୍ ହେଇଯିବ। ତୁମେ ଯାହା ତାପରେ ନେକ୍ସଟ କରିପାରିବ। 6 ନମ୍ବର ସି ହେବ ଆମର ରାଇଟ୍। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଯିବା। Delete a file permanently, dash is used. ଭଲସେ ବୁଝ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍, ଯେଉଁଠି ତୁମେ କେଉଁଠି ଡାଟା କେଉଁଠି ଦେଉଛ ବା କିଛି ଜିନିଷ ପ୍ରୋଭାଇଡ଼ କରୁଛ, କୌଣସି କମ୍ପ୍ୟୁଟର ସପ୍କୁ ଯାଉଛ, ଯେତେବେଳେ ଅନଲାଇନ୍ ଫର୍ମ ହେରିକା ଆପ୍ଲାଏ କରୁଛ, ସେଠି କ'ଣ ହେଉଛି ନା ଡାଟାଟି ତୁମର ସେଠି ରହିଯାଉଛି। ମୋ କଥା ବୁଝ ପିଲାମାନେ, ତୁମେ ଯଦି ପରମାନେଣ୍ଟଲି ଡିଲେଟ୍ କରିବାକୁ ଚାହୁଁଛ, କାରଣ ତୁମେ ଡିଲେଟ୍ ମାରିଲେ ଡିଲେଟ୍ ହେଇଯିବ, କିନ୍ତୁ ରିସାଇକ୍ଲିଂ ବିନ୍କୁ ପଳେଇବ, ସେଠି ଷ୍ଟୋର୍ ହେଇକି ରହିଯିବ। କିନ୍ତୁ ମୁଁ ଯଦି ପରମାନେଣ୍ଟ ଡିଲେଟ୍ କରିବାର ଅଛି, ଦେନ୍ ତୁମମାନଙ୍କୁ କ'ଣ କରିବାର ଅଛି ନା କଣ୍ଟ୍ରୋଲ ଅଲ୍ଟ ଡିଲେଟ୍ ମାରିବାକୁ ପଡ଼ିବ। ତୁମେ ନିଜେ ଯାଇ ଦେଖିପାରିବ ପିଲାମାନେ, ତୁମେ ଗୋଟେ ଫାଇଲ୍ ନିଜ ଲ୍ୟାପଟପ୍ରେ କ୍ରିଏଟ୍ କର, ଦେନ୍ ତାକୁ କଣ୍ଟ୍ରୋଲ ଅଲ୍ଟ ଡିଲେଟ୍ ମାର, ଦେନ୍ ସେଟା ପରମାନେଣ୍ଟଲି ଡିଲେଟ୍ ହେଇଯିବ, ରିସାଇକେଲ ବିନ୍କୁ ଯିବ ନାହିଁ। ନହେଲେ ତୁମେ ମଧ୍ୟ କହିବ କି ସାର୍, ଆମେ ଯଦି ଯାଇକି ଡାଇରେକ୍ଟ ରିସାଇକେଲ ବିନ୍ ଯାଇ ସେଠି ଡିଲେଟ୍ କରିବୁ, ହେଇପାରିବ ପିଲାମାନେ, ତୁମ ଇଚ୍ଛା, ତୁମେ ଯାହା କରିପାରିବ। ଏଇଟା ଆଇଦର ଏଇଟାକୁ କରିବ, ନହେଲେ ଯଦି ତୁମେ ରିସାଇକେଲ ବିନ୍କୁ ଯାଇ ସେଠି ମଧ୍ୟ ଡିଲେଟ୍ କରିବ, ଯଦି ସେଠି ମଧ୍ୟ ପରମାନେଣ୍ଟଲି ଡିଲେଟ୍ ହେଇପାରିବ। ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଇଛି କି to get the option of mail merge। ଦେଖ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ଏକ୍ଜାମ୍ ତୁମର ଆସିବାର ଚାନ୍ସେସ୍ ବହୁତ ଅଧିକା। ମୁଁ ସମସ୍ତଙ୍କୁ କହି ରଖି, ଏଇ ଯେଉଁ କ୍ଲାସ୍ଟି ମୁଁ କରୁଛି କମ୍ପ୍ୟୁଟର ଆଟ୍ ଏ ଗ୍ଲାନ୍ସ, ଯେଉଁ ସେସନ୍ଟି ପିଲାମାନେ ସେଟ୍ 1 ଆମେ ଆଜି ପହଞ୍ଚିଛେ, ପୁରା କଲେକ୍ଟେଡ୍ କ୍ୱେଶ୍ଚିନ୍ ଅଛି ତୁମର 20 MCQର। ତ ତେଣୁକରି ଆକୁ ଯଦି ଜଣେ ବି ମିସ୍ କରିବ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ଆସିଯିବ, ଦେନ୍ ତୁମେ ନିଜେ ନିଜେ ଦେଖିବ, କାରଣ ଗୋଟେ ମାର୍କ ପାଇଁକି ତୁମେ କେତେ ପଛକୁ ପଳେଇବ। ଯେମିତି ଏଠି ଦେଇଛି କ୍ୱେଶ୍ଚିନ୍, ରାଇଟ୍ ଆନ୍ସର ହେବ ମେଲିଂ। ପିଲାମାନେ ମନେ ରଖିବେ, 8 ନମ୍ବର ମେଲିଂ ଯେଉଁ ଅପସନ୍ଟି ତୁମର ଆସୁଛି MS ward ଅଫିସରେ ଯାଇ ଖୋଜିକି ତୁମେ ଦେଖିବ, ନେକ୍ସଟ ତୁମେ ଆକୁ ପାଇଯିବ। ମୁଁ ଯଦି ତୁମମାନଙ୍କୁ ଦେଖେଇ ମଧ୍ୟ ପାରିବି ପିଲାମାନେ, ତୁମେ ଯଦି ଏଠିକି ଦେଖ, ତୁମର ଅଛି ଅପସନ୍ଟି, ଆଉ ତୁମର ଯେଉଁ ମେଲ୍ ଅଛି, ତୁମେ ଦେଖ ଏଠି ତୁମ ମେଲ୍ ଅଛି, ତୁମେ ଆକୁ ଦେଖିପାରିବ। ଏଠି ଯେଉଁ ଦେଇଛି ମେଲ୍, ଏଠି ଯେଉଁ ଅପସନ୍ଟି ଅଛି, ଆକୁ ଯାଇକି ତୁମେ କ୍ଲିକ୍ କରିକି ତୁମେକୁ ତାକୁ ମର୍ଜ ମଧ୍ୟ କରିପାରିବ। ଓକେ, ନେକ୍ସଟ ଆମେ ଯିବା କୋଉଠିକି ନା ଆମର ଯେଉଁ ରହିଛି ଡିସ୍କସନ୍ କରୁଥିଲେ ଆମର କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଏଠି କ'ଣ କହୁଛି ଦେଖ ଟିକେ। ଓକେ, ଏଠି କ'ଣ କହୁଛି ଦେଖ ଟିକେ। ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି ତୁମର 9 ନମ୍ବର କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ ଆମେ କରିଦେଲେ, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ତୁମକୁ କ'ଣ ପଚାରୁଛି? ଦେଇଛି which view is not used in MS Word 2007। କୋଉଟା ଆକ୍ଚୁଆଲି କେଉଁ ଭ୍ୟୁରେ ଆମେ ୱାର୍ଡ଼କୁ ଯଦି ଦେଖିବାକୁ ଚାହିଁବା, ପ୍ରିଣ୍ଟ ଲେଆଉଟ୍ରେ ଦେଖିପାରିବା, ୱେବ୍ ଲେଆଉଟ୍ରେ ଦେଖିପାରିବା, ଆଉଟଲାଇନ୍ରେ ଦେଖିପାରିବା, ଡ୍ରାଫ୍ଟରେ ଦେଖିପାରିବା, ସବୁଥିରେ ପିଲାମାନେ ଯଦି ଆମେ ଲକ୍ଷ୍ୟ କରିବା 9 ନମ୍ବର କ୍ୱେଶ୍ଚିନ୍ଟି, ତ ଏଠି ନନ୍ ଅଫ୍ these ହେଇଯିବ, କାରଣ ସବୁ ଯାକ ପିଲାମାନେ ଅପସନ୍ ତୁମର ଅଛି, ଅଲ୍ ଅଫ୍ the above ହେଇଥାନ୍ତା। ଏଠି ବହୁତ ଗଡ଼ବଡ଼ିଆ ଅପସନ୍ଟି ଦେଇଛି, ତ ଅଲ୍ ଅଫ୍ the above ହେବ right answer। All of the above ତୁମମାନଙ୍କର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ ଯିବା, 10 ନମ୍ବର ଅପସନ୍କୁ ଯିବା, କ୍ୱେଶ୍ଚିନ୍କୁ ଯିବା। What is the smallest unit? ଏ କ୍ୱେଶ୍ଚିନ୍ଟା ତ ପପୁଲାର କ୍ୱେଶ୍ଚିନ୍ ଯାଉଛି କମ୍ପ୍ୟୁଟରର, ଏଇଟା ହେଉଛି ପପୁଲାର କ୍ୱେଶ୍ଚିନ୍। ତୁମେ ସମସ୍ତେ ଜାଣିଛ, ତୁମର ମୋବାଇଲରେ ତୁମର 1 ଜିବିର ଡାଟା ତୁମେ ଷ୍ଟୋର କରିପାରୁଛ। ତୁମର ଏବେ ତ 128 ଜିବିର ଡାଟା ଆସିଲାଣି, ପୁରା ହାଇ ଷ୍ଟୋରେଜ୍ ଡାଟା। କିନ୍ତୁ ଯେତେବେଳେ ଆମେ ଷ୍ଟାର୍ଟିଂ ଲକ୍ଷ୍ୟ କରିବା, ଇନଫର୍ମେସନ୍ ଯେତେବେଳେ ଆମେ ସେୟାର କରୁଛେ, ୟୁନିଟ୍ଟା ତୁମର ବିଟ୍ରେ ଆସିବ ପିଲାମାନେ। ତୁମର ଯେଉଁ 0 1, 0 କହିଲେ ଅଫ୍, 1 କହିଲେ ଅନ୍, ତ ଏଇ ଫର୍ମାଟ୍ରେ ଆସୁଛି ତୁମର ଯେଉଁ ରହିଛି ଇନଫର୍ମେସନ୍ଟି। ତ ବିଟ୍ ତୁମର ସ୍ମଲେଷ୍ଟ। ଯଦି ଆମେ ଷ୍ଟୋରେଜ୍ କଥା ଦେଖିବା, ବାଇଟ୍ ତୁମର ଆସିବ 1000 ତୁମର 24, ଯଦି ଆମେ ଦେଖିବା ବାଇଟ୍ ହେଇଯିବ, ସେଇଟା 1 କେବିରେ କନଭର୍ଟ ହେଇଯିବ ନା ନାଇଁ? ତ ଏଇ ହିସାବରେ ଡାଟା ତୁମମାନେ ମନେ ରଖିପାରିବେ। ନେକ୍ସଟ ଆମେ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଅଧା କ୍ୱେଶ୍ଚିନ୍ରେ ପହଞ୍ଚି ସାରିଲେଣି ଅଲରେଡ଼ି, ବହୁତ କଲେକ୍ଟେଡ୍ କ୍ୱେଶ୍ଚିନ୍ ତୁମମାନଙ୍କୁ ଅପେକ୍ଷା କରିଛି। ନେକ୍ସଟ ଆଗକୁ ଟିକେ ଧୈର୍ଯ୍ୟ ଧରିକି ଆମେ 11 ନମ୍ବର କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। To stop the running program, ଯେତେବେଳେ କୌଣସି ଗୋଟେ ପ୍ରୋଗ୍ରାମ ରନ୍ ହେଉଛି, ତ ସେଇଭଳିଆ କେସ୍ରେ ଆମେ କ'ଣ କରିବା? କେଉଁ କିଟା ଯଦି ଆମେ ପ୍ରେସ୍ କରିବା, ଦେନ୍ କିବୋର୍ଡ଼ଟି ତୁମର କ'ଣ ହେଇଯିବ? Dash key is used by the keyboard. Running ପ୍ରୋଗ୍ରାମକୁ ଆମକୁ ଷ୍ଟପ୍ କରିବାର ଅଛି, ଦେନ୍ କେଉଁ କିଟାକୁ ଆମକୁ ପ୍ରେସ୍ କରିବାର ଅଛି? ତ ଏଠି ଫଙ୍କସନାଲ୍ କିଟା ବ୍ୟବହାର କରାଯାଏ। ଏ ଡିଟେଲ୍ସ ଯଦିଓ ଦେଇନି, ତୁମମାନେ ଡି ଅପସନ୍କୁ କ୍ଲିକ୍ କଲେ ତୁମମାନଙ୍କର ରାଇଟ୍ ଆନ୍ସର ହେଇପାରିବ। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନକୁ ଯିବା। ଇନ୍ MS Word 2007 maximum zoom କେତେ ହେଇପାରିବ? ତୁମେ ନିଜେ ମଧ୍ୟ ଯାଇକି ଦେଖିପାରିବ, 500% ଯାଇକି ଯାଇପାରିବ। ତୁମେ ଯେଉଁ ଜୁମ୍ କରୁଛ ପିଲାମାନେ, 100 ଯାଇ ତ ନର୍ମାଲି ତୁମର ଥାଏ ଏପଟେ ଏକ ଠାରୁ ଆରମ୍ଭ ହେଇକି, ସେମିତି ମ୍ୟାକ୍ସିମମ୍ ଯେଉଁ ଜୁମ୍ ଯିବ ତୁମର 500% ପର୍ଯ୍ୟନ୍ତ ଥାଏ। ଏଇଟା ସମସ୍ତେ ମନେ ରଖିବେ। ଏଇଟା କ୍ୱେଶ୍ଚିନ୍ ଆଜିର ଡେ ପାଇଁ ଏଇଟା ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ, ଯେଉଁଟାକ ଏକ୍ଜାମରେ ଡାଇରେକ୍ଟଲି ଆସିବାର ଚାନ୍ସେସ୍ ଅଛି, ଯେଉଁଟା 12 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଯିବା। ତ ପ୍ରାଇମେରୀ ପର୍ପୋଜ୍ ଅଫ୍ ସଫ୍ଟୱେୟାର, ଯେଉଁ ସଫ୍ଟୱେୟାର ଆମେ ବ୍ୟବହାର କରୁଛେ, ମୋବାଇଲରେ ଆମର ଅଛି, is to turn data into dash. ତ ସଫ୍ଟୱେୟାର ମୁଖ୍ୟ କାମ କ'ଣ ପିଲାମାନେ? ଡାଟାଟାକୁ ଇନଫର୍ମେସନ୍ କନଭର୍ଟ କରିବ। ଏଇଟା ସିମ୍ପଲ୍ କଥା ପିଲାମାନେ, ଯେଉଁ ଇନଫର୍ମେସନ୍ଟା ଅର୍ଗାନାଇଜଡ ହେଇଗଲେ ବା ଡାଟାଟା ଅର୍ଗାନାଇଜଡ ହେଇଗଲେ ଇନଫର୍ମେସନ୍ ପ୍ରୋଭାଇଡ଼ ହେବ, ଯେଉଁଟାକୁ ଆମେ ପ୍ରୋଗ୍ରାମ ବା ସଫ୍ଟୱେୟାରରେ କନଭର୍ଟ କରିପାରିବା। ତ ରାଇଟ୍ ଆନ୍ସର 11 ନମ୍ବର ବି ହେବ ଆମର ରାଇଟ୍। ତୁମେ ବିକୁ ଯଦି କ୍ଲିକ୍ କରିବ, ଦେନ୍ ତୁମର ରାଇଟ୍ ଆନ୍ସର ହେଇଯିବ। 14 ନମ୍ବର କ୍ୱେଶ୍ଚନ୍ ଯିବା। A dash collection of information saved as a unit. ଦେଖ ଟିକେ, ଏ ଫାଇଲ୍ ହେଉଛି ଗୋଟେ କ'ଣ ନା କଲେକ୍ସନ୍ ଅଫ୍ ଇନଫର୍ମେସନ୍।
ଫାଇଲ୍ରେ କ'ଣ ଥାଏ ପିଲାମାନେ? କଲେକ୍ସନ୍ ଅଫ୍ ଇନଫର୍ମେସନ୍ ଥାଏ ସେଭ୍ଡ ଆଜ୍ ଏ ୟୁନିଟ୍। ତ ଏଇଟା ଟିକେ ମନେ ରଖିବ, 14 ନମ୍ବର କ୍ୱେଶ୍ଚିନ୍। ଲାଷ୍ଟ ସିକ୍ସ କ୍ୱେଶ୍ଚିନ୍କୁ ଯିବା। ତମେ ସେଇ ଜୋସ୍ ନେଇକି ଟିକେ ଶୋଇପଡ଼ ନାହିଁ ପିଲାମାନେ, କାରଣ ତୁମର ଏକ୍ଜାମ୍ଟି ତୁମ ସାମ୍ନାରେ। ତ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରି କରି ଯିବା। ଡଟ୍ ବାସ୍, ଡଟ୍ ଡକୁମେଣ୍ଟ ପିଲାମାନେ, .HTML, hyper text ଯେଉଁ ମାର୍କଅପ୍ ଲାଙ୍ଗୁଏଜ ଯେଉଁ ଅଛି ତୁମ HTML, ଏ ସବୁ ଜାଗା ପିଲାମାନେ ହେଉଛି ଏକ୍ସଟେନସନ୍। ମନେ ରଖିବେ ପିଲାମାନେ, ଏ ସବୁ ଜାଗା ହେଉଛି କ'ଣ? ଗୋଟେ ଗୋଟେ ଏକ୍ସଟେନସନ୍। ଏଇଟା ହେଉଛି 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଆଜିର ଡେ ୱାନ୍ର କଲେକ୍ଟେଡ୍ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ କମ୍ପଲସରି ଆସିବାର ଚାନ୍ସେସ୍ ଅଧିକା ଅଛି। ନେକ୍ସଟ ଯିବା, ତୁମର 16 ନମ୍ବର କ୍ୱେଶ୍ଚିନ୍ ଯିବା। Transformation from input to output. ଯେତେବେଳେ ତୁମର କିଛି ଜିନିଷ ତୁମେ ଇନପୁଟ୍ ଦେଉଛ, ସେଇଟା ଟ୍ରାନ୍ସଫର୍ ହେଉଛି ତୁମର ଆଉଟପୁଟ୍ରେ ହେଉଛି। ତ ଏଇଟା ପରଫର୍ମ କିଏ କରୁଛି? ପେରିଫେରାଲ। ପେରିଫେରାଲ କହିଲେ ପିଲାମାନେ ଯେଉଁଟାକ ସାଇଡ଼୍ରେ ଥାଏ, ତୁମର ମାଉସ୍ ହେଇପାରିବ, ଯେଉଁଟାକ ଏକ୍ସଟର୍ନାଲ ଜିନିଷ ଯେତେକ ସବୁ ଅଛି, ତୁମ ସ୍ପିକର ହେଇପାରିବ, ପେରିଫେରାଲ୍ସ ଏମାନେ କରୁଛନ୍ତି କି? ନାହିଁ ସାର୍, ଏମାନେ ହେଉନାହିଁ। ମେମୋରି କରୁଛି କି? ନାହିଁ ସାର୍, ମେମୋରି ହେଉନି। ଷ୍ଟୋରେଜ୍ କରୁଛି? ନାଇଁ, ଏମିତି ତ କରୁନି। ଇନପୁଟ୍ ଆଉଟପୁଟ୍ ୟୁନିଟ୍ କରୁଛି କି? ନାହିଁ। ତୁମେ ଏଇଠି କନଫ୍ୟୁଜନ୍ ହେଇକି ଡିକୁ କ୍ଲିକ୍ କରିଦେବ। CPU ପିଲାମାନେ କରୁଛି। କିଏ କରୁଛି? ତ CPU execution କରୁଛି, ଦେନ୍ ତୁମର ଆଉଟପୁଟ୍ ବାହାରୁଛି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର 16 ନମ୍ବର ଇ ହେବ। ନେକ୍ସଟ ଯିବା ଆପଣ 17 ନମ୍ବର କ୍ୱେଶ୍ଚିନ୍ ଯିବା। କମ୍ପ୍ୟୁଟର କଲେକ୍ଟେଡ୍ ଡାଟା, କମ୍ପ୍ୟୁଟର ଯେଉଁ ଅଛି collected data, it means they allow user to dash data. ତେବେ ଏଇଟା ପୁରା ସିଧା ସିଧା କ୍ୱେଶ୍ଚିନ୍ ପିଲାମାନେ, ତୁମେ ଆରାମସେ କହିପାରିବ। ଏଇଟା ହେଇଛି ଗୋଟେ ୟୁନିଟ୍ ପିଲାମାନେ। କମ୍ପ୍ୟୁଟର ଫାଷ୍ଟ କଲେକ୍ଟେଡ୍ କଲା ଡାଟାକୁ। କେମିତି କଲେକ୍ଟେଡ୍ କଲା? ତୁମେ ଯଦି ଇନପୁଟ୍ ଦେଲ ତ ସେ କଲେକ୍ଟେଡ୍ କରିବ, ତାପରେ ଯାଇକି ସେ ଡାଟାଟାକୁ ପ୍ରୋଭାଇଡ଼ କରିବ। ତ ଦେନ୍ ଏଠି ହେବ computer collected data, it means they allow user to input data. ହେଲା, ସିଏ ତୁମର ଡାଟା ନେଉଛି, ଯେଉଁଟାକୁ ତୁମର ଇନପୁଟ୍ ନେଉଛି, ତାର କଲେକ୍ସନ୍ କରୁଛି ତାର କଲେକ୍ଟେଡ୍ ଡାଟାକୁ। ଓକେ, ନେକ୍ସଟ ଯିବା 18 number question. There is a very small picture. ତୁମେ ଦେଖିଥିବ, ତୁମ ଯେଉଁ ଯଦି ତୁମ ଲ୍ୟାପଟପ୍ ବା କମ୍ପ୍ୟୁଟର ତୁମେ ଦେଖିଥିବ, ଯଦି ବି ନାହିଁ ତ ସେଥିରେ ତୁମ ସ୍କ୍ରିନ୍ରେ, ତୁମର ଯେଉଁ ଓପନ୍ ସ୍କ୍ରିନ୍ରେ ତୁମର ଯଦି ମୁଁ ତୁମକୁ ଦେଖେଇ ବି ପାରିବି, ତୁମେ ଯଦି ଆମେ ଆସିବା ଆକୁ ମିନିମାଇଜ୍ କରି ତୁମକୁ ଦେଖେଇବି, ତୁମର ଯେଉଁ କମ୍ପ୍ୟୁଟର ପାର୍ଟଟି ଆମର ଅଛି, ତ ଏଠି ତୁମେ ଦେଖିପାରିବ, ଏଠି ସ୍ମଲ୍ ସ୍ମଲ୍ ପାର୍ଟ ଗୁଡ଼ାକ ତୁମମାନଙ୍କର ଅଛି। ଏଠି ଦେଖ, ଏଇ ଯେଉଁ ପାର୍ଟ ଗୁଡ଼ା ଅଛି, ଏଟାକୁ ଆମେ କ'ଣ କହୁଛେ? ଏଇ ଯେଉଁ ପାର୍ଟ ଗୁଡ଼ା ଅଛି, ୟାକୁ ଆମେ କ'ଣ କହୁଛେ ନା it is your, ଏଇ ଯେଉଁ ପାର୍ଟ ଗୁଡ଼ା ତୁମେ ସମସ୍ତେ ଦେଖୁଛ, ସେଇଟାକୁ ଆମେ କ'ଣ କହୁଛେ ନା that is your ତୁମର ହେଉଛି ତୁମର ଆଇକନ୍। ତାକୁ ଆମେ କ'ଣ କହୁଛେ? That is your icon ବୋଲି କହୁଛେ। ତ ସେଇଟା ରାଇଟ୍ ଆନ୍ସର ହେବ ଆଇକନ୍। ଓକେ, ସମସ୍ତେ ବୁଝିଲେ, that is your icon, ଏ ଅପସନ୍ଟି ହେବ ରାଇଟ୍। ନେକ୍ସଟ ଆମେ ଯିବା କୋଉଠିକି ନା ତୁମର ଯେଉଁ କ୍ୱେଶ୍ଚିନ୍ ଅଛି ତୁମମାନଙ୍କର 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? What is the term for the temporary storage area that compensates ଦେଇଛି for difference in data rate, data flow between devices? ତ ଏଇଟା ଗୋଟେ ସିମ୍ପଲ୍ ଜିନିଷ ପିଲାମାନେ, ତୁମେ ଯେତେବେଳେ ଲକ୍ଷ୍ୟ କରୁଛ, ଯେତେବେଳେ ବଫରିଂ ହେବା, ବଫର ଆଗରୁ ତ ବଫର ହେଉଥିଲା, ତୁମେ ସାମସଙ୍ଗ ଫାମସଙ୍ଗ ଫୋନ୍ ରଖିଥିବ। ଏବେ ତ ଡାଇରେକ୍ଟ ତୁମର ଯେହେତୁ ନେଟ୍ ବା ତୁମର ନେଟ୍ ବହୁତ ସ୍ପିଡ଼ ଅଛି, ଦେନ୍ ତୁମର ବଫରିଂ ଆଉ ହେଉନି। ଆଗରୁ କ'ଣ ହେଉଥିଲା? କିଛି ସମୟ ପାଇଁ ତୁମର ଚାଲିବ ଭିଡ଼ିଓ, ଦେନ୍ ତୁମର ବନ୍ଦ ହେଇଯିବ, ପୁଣି କିଛି ସମୟ ଡାଉନଲୋଡ଼ ହେବ। ତ ତା ଅର୍ଥ ଟେମ୍ପୋରାରୀ ଷ୍ଟୋରେଜ୍ ହେଉଛି କିଛି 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 ସମୟ ପାଇଁକି ଏବଂ ତାପରେ ତୁମର ହେଉଛି ଡାଟାକୁ ସେ ଦେଖାଉଛି। ତ that is your buffer. ତ ଏଟାକୁ ଆମେ କ'ଣ କହୁଛେ? That is your buffer. 19 number last question ଆଜିର ଡେର ପିଲାମାନେ, process is a dash, process is a dash. ତ 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି program in the execution. Process is a dash. Process କହିଲେ କିଛି ପ୍ରୋଗ୍ରାମ ପିଲାମାନେ ଏକ୍ଜିକ୍ୟୁସନ୍ ହେଉଛି। ତ ଏତିକି ଥିଲା କ୍ଲାସେସ୍ ପିଲାମାନେ, ଡେ 20 ଆମେ ପହଞ୍ଚିଲେ। ତୁମମାନଙ୍କୁ ଯଦି PDF ସହିତ ଦରକାର ତୁମମାନଙ୍କର ଆନ୍ସର, ଦେନ୍ ତୁମମାନେ ମୋର ଟେଲିଗ୍ରାମ ଗ୍ରୁପକୁ ଯାଇପାରିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ତୁମର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି, ଯାଅ, PDF with answer ତୁମମାନଙ୍କୁ ମିଳିଯିବ ଆଜିର class. Thank you all of you. ଯେଉଁମାନେ ବି କ୍ଲାସେସ୍ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଥିଲେ, ସମସ୍ତଙ୍କୁ ପିଲାମାନେ ବହୁତ ସାରା ଆଶୀର୍ବାଦ। ତୁମମାନଙ୍କୁ ପାଠ ନିଜେ ପଢ଼ାପଢ଼ି କର ଏବଂ ଚାକିରି ଯେଉଁ ତୁମେ ଟାର୍ଗେଟ୍ କରୁଛ ତାକୁ କ୍ଲିୟର କର। Thank you all of you, have a nice day.